Hello all, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଦଶମ ଶ୍ରେଣୀର SA 2 exam ହେଇଛି ଆଜି। ତ SA 2 ଏକ୍ଜାମ୍ର ଆମେ ସାହିତ୍ୟର ଆନ୍ସର୍ କି ଡିସ୍କସନ୍ କରିବା। ତ ପିଲାମାନେ, ଏଇଠି ଆମେ ସେଟ୍ ଡିର କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ପିଲାମାନେ, ତୁମର ଯଦି ସେଟ୍ ଡି ତାହେଲେ ଚେକ୍ କରିନିଅ। ମୁଁ ଅନ୍ୟ ସବୁ ସେଟ୍ର ସାରି ମଧ୍ୟ ଛାଡ଼ିଦେବି। ତୁମେମାନଙ୍କର ଯଦି ସେଟ୍ ଡି ତାହେଲେ ଦେଖିନିଅ, ନଚେତ୍ ଅନ୍ୟମାନେ ମଧ୍ୟ ନିଜର କ୍ୱେଶ୍ଚିନ୍ ଅନୁଯାୟୀ ମଧ୍ୟ ତୁମେ ସେଟ୍ ଡିରେ ମଧ୍ୟ ଚେକ୍ କରିପାରିବ। କେବଳ କ୍ୱେଶ୍ଚିନ୍ ଗୁଡ଼ିକର ସିରିଏଲ୍ ଏପଟ ସେପଟ ଥିବ, କିନ୍ତୁ କ୍ୱେଶ୍ଚିନ୍ ସମାନ ଥିବ। ବୁଝିପାରିଲ? ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ମଧ୍ୟ ଦେଖିପାରିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 1 ଦେଖ କ'ଣ ଦେଲା। 1ରେ ଦେଲା, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଉଥିଲା? ତ ଏଠି ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଅପସନ୍ ସି, ମନୁଷ୍ୟର। ନେକ୍ସଟ ଦେଖ, ପାଉହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ତ ଏଠି ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି, ଗାଜିପୁର। ନେକ୍ସଟ ଦେଖ, 3 ନମ୍ବରରେ କ'ଣ ଦେଲା ନା ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ସମ୍ପାଦକ ହେଉଛନ୍ତି ଆମର କିଏ ନା ଗୌରୀ ଶଙ୍କର ରାୟ। ତ ପିଲାମାନେ, ମୁଁ ସମସ୍ତଙ୍କୁ କହିଥିଲି କି ଆମର କବି ପରିଚୟ, ଲେଖକ ପରିଚୟ ଟିକେ ଭଲ ଭାବେ ପଢ଼ିକି ଯାଇଥିବ, କାହିଁକିନା ଏମିତି ପଚାରିଦେବ କିଏ କ'ଣ ରଚନା କରିଥିଲେ, କେଉଁ ପୁସ୍ତକ ଲେଖିଥିଲେ। ବୁଝିପାରିଲ? ତ ଲେଖିଛ ତ ସମସ୍ତେ? ତ ସି ହେଇଯିବ ଆନ୍ସର। ନେକ୍ସଟ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ତ ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବର ଦେଲା ଦେଖ, ଶାସ୍ତି ଉପନ୍ୟାସର ଲେଖକ କିଏ? ତ ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। ନେକ୍ସଟ ହେଲା, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ତ ଏଠି କ'ଣ ହେଇଯିବ ଆନ୍ସର ନା ଆନ୍ସର ହେଇଯିବ ଆମର ଏଇଠି ଅପସନ୍ ଏ, ଅରଣ୍ୟ ଫସଲ। ନେକ୍ସଟ ହେଲା କ'ଣ ଦେଖ ନା ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ତ ଏଇଟା ଆମେ ପୂର୍ବରୁ ମଧ୍ୟ କରିଥିଲେ। ତ ଏଇଟା କେଉଁ ମାସ? ବୈଶାଖ ମାସ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖ କ'ଣ ଦେଲା ନା ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ତ ଏଠି କ'ଣ ହେଇଯିବ ଆନ୍ସର ନା ଆନ୍ସର ହେଇଯିବ ଆମର ଅକୃତଜ୍ଞ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖ 9 ନମ୍ବର, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ତ ଏଇଠି ଆନ୍ସର ହେଇଯିବ ଭାଗବତ। Option B right answer. Next ଦେଖ, କ୍ୱେଶ୍ଚନ୍ କ'ଣ ଦେଲା 10 ନମ୍ବର ନା ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ତ ଏଇଠି କ'ଣ ହେଇଯିବ ଆନ୍ସର ନା ସଂସାରକୁ। ହେଲା, ସଂସାରକୁ ସେ ତତଲା ଲୁହା କରେଇ ବୋଲି ତୁଳନା କରିଛନ୍ତି। ନେକ୍ସଟ ହେଲା, ସମୟର ଖରା କାହାକୁ ଶୋଷିପାରେ ନାହିଁ? ତ କାହାକୁ ଶୋଷିପାରେ ନାହିଁ? ଏଠି ଆନ୍ସର ହେଇଯିବ ରସର ସମୁଦ୍ରକୁ। ବୁଝିପାରିଲ? Option B right answer. Next ହେଲା 12 ନମ୍ବର, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ଆମର ଅପସନ୍ ସି, ସିବେଇର। ନେକ୍ସଟ ଦେଖିବା 13 ନମ୍ବର। 13 ନମ୍ବର ଦେଲା, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ତ ଏଠି କ'ଣ ହେଇଯିବ? ଅପସନ୍ ଡି, କୁଷ୍ଠ ରୋଗରୁ। ବୁଝିପାରିଲ? ତ ଏଇଟା ହେଇଯିବ, ଡି ହେଇଯିବ ଆମର ରାଇଟ୍ ଆନ୍ସର। ତ ସମସ୍ତେ ଏଇଟା ମଧ୍ୟ ଆମେ ପୂର୍ବରୁ ପଢ଼ିଥିଲେ। ତ ନେକ୍ସଟ ହେଲା କ'ଣ ନା ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ତ ଏଠି କାହା ହାତରେ ନା ସିବେଇ ଉପରେ। ବୁଝିପାରିଲ? ନେକ୍ସଟ ହେଲା 15 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ତ ଏଇଠି ଆନ୍ସର ହେଇଯିବ ମଙ୍ଗଳା ମାଙ୍କୁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। 16 ନମ୍ବର ଦେଲା, ଧରମା କେଉଁଠି ଝାସ ଦେଇଥିଲା? କେଉଁଠି ଝାସ ଦେଇଥିଲା ନା ସମୁଦ୍ରରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖ 17 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ହେଉଛି ଆମର ତିନି ଭାଗରେ ବିଭକ୍ତ। ନେକ୍ସଟ ହେଲା, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତ ଏଇଟା ଆମର କେଉଁ ଛନ୍ଦରେ ନା ହେଇଯିବ ଦାଣ୍ଡିବୃତ୍ତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛନ୍ଦରେ ଆମର କେତେ ଭାଗରେ ହୁଏ ନା ଚାରି ପାଦରେ ଗୋଟିଏ ପଦ ହୁଏ। ତ ନେକ୍ସଟ ହେଲା 20 ନମ୍ବର, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ଏହା ଆମର କେଉଁ ଛନ୍ଦରେ ରଚିତ ପିଲାମାନେ ନା ରାମକେରି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଯିବା 21 ନମ୍ବର। 21ରେ ଦେଲା, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ଆମର କେତେ ନା ହେଇଯିବ ଆମର ଅପସନ୍ ସି, 12। ନେକ୍ସଟ ହେଲା 22 ନମ୍ବର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ ଆମର ହୁଏ ଅନୁପ୍ରାସ ଅଳଙ୍କାର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ କ'ଣ ଦେଲା ନା 23 ନମ୍ବର, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ଏଥିରେ ଆମର କେଉଁ ଅଳଙ୍କାର ଆମର ହେଇଛି? ଯମକ ଅଳଙ୍କାର। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 24ରେ ଦେଲା କ'ଣ ନା, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ଆମର ଉପମେୟ ବୋଲି କୁହାଯାଏ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 25 ନମ୍ବର। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ନା ସେଥିରେ କ'ଣ ହୁଏ? ଶ୍ଲେଷ ଅଳଙ୍କାର ହୁଏ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ। ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ତ ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଉଛି ଆମର ଏଇଠି କେଉଁଟା ନା କିବା। ହେଲା, କିବାଟା ହେଇଯିବ ଆମର ଉତ୍ପ୍ରେକ୍ଷାବାଚକ ଶବ୍ଦ। ନେକ୍ସଟ ହେଲା 27 ନମ୍ବର, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ? ତାହା ହେଉଛି ଆମର ରୂଢ଼। ହେଲା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର କ'ଣ ଦେଲା ନା, କେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବ୍ୟକ୍ତ କରୁଛି? ତ ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଇଯିବ ଅରଣ୍ୟ ରୋଦନ। ନେକ୍ସଟ ଦେଖିବା 29 ନମ୍ବର। ତ 29 ନମ୍ବର ଦେଲା, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ରୂଢ଼ିର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। 30 ନମ୍ବର କ'ଣ ଦେଲା ନା, କ୍ରିୟାହୀନ ରୂଢ଼ିଟିକୁ ବାଛ। ତ କ୍ରିୟାହୀନ ରୂଢ଼ିଟି ହେଉଛି ଆମର କ'ଣ ନା କ'ଣ ହେଇଯିବ ଆନ୍ସର୍ ନା କପାଳ ଲିଖନ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ତ ଅନ୍ଧାର ଘରେ ବାଡ଼ି ବୁଲେଇବା, ତ ଏଇଟା କେଉଁ ଅର୍ଥରେ ହେଇଯିବ ଆମର ନା ହେଇଯିବ ଆମର ଅନୁମାନ କରିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ବିପଦରେ ପକାଇବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ବିପଦରେ ପକାଇବା ଅର୍ଥରେ ଆମର ହୁଏ ପିଲାମାନେ, ଏଇ ଯେଉଁ ଏଇଟା ଦେଖ, ଖାଲରେ ପକାଇବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 33 ନମ୍ବର। ତ 33 ନମ୍ବର ପିଲାମାନେ କରିବା। ତ ଯିବା ଆଗକୁ। ତ ସମସ୍ତଙ୍କୁ କହି ରଖୁଛି କି ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ହିଁ ରଖିଥାଅ। ମୁଁ ଯେତେବେଳେ ଆଗକୁ ତୁମର ଯେଉଁ ଅଛି ଇଂଲିଶର ମଧ୍ୟ ମୁଁ ସବଜେକ୍ଟିଭ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଅଲରେଡ଼ି ମୁଁ ମୋର ଗୋଟେ ଭିଡ଼ିଓରେ ଦେଇସାରିଛି। ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି ସେ ଭିଡ଼ିଓ। ତୁମେମାନେ କ'ଣ କରିବ ନା ସେ ଭିଡ଼ିଓକୁ ଯାଇକି ପୋଏଟ୍ର ଏବଂ ପୋଏମ୍ର ମୁଁ ଅଲଗା ଅଲଗା ଦୁଇଟା ଭିଡ଼ିଓ ଦେଇଛି। ତ ସେଥିରେ ମଧ୍ୟ ତୁମେମାନେ ସବଜେକ୍ଟିଭର ସିଲେକ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଦେଖିପାରିବ ଏବଂ ଅବଜେକ୍ଟିଭରେ ମଧ୍ୟ ଆମର ସର୍ଟ କ୍ୱେଶ୍ଚନ୍, OMR ବାଲା କ୍ୱେଶ୍ଚନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ହିଁ ରଖିଥାଅ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମେ ତା'ର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବ। ବୁଝିପାରିଲ ପିଲାମାନେ? ତ ଯେଉଁ ପିଲାମାନଙ୍କର ସେଟ୍ ଡି ନୁହଁ, ସେମାନେ ପିଲାମାନେ ମଧ୍ୟ ନିଜ ନିଜ କ୍ୱେଶ୍ଚନ୍ ଅନୁଯାୟୀ ତୁମେମାନେ ଏଇ କ୍ୱେଶ୍ଚନ୍କୁ ଦେଖିକି ତାକୁ ତୁମେମାନେ ଆନ୍ସର୍ ବାହାର କରିପାରିବ। ବୁଝିପାରିଲ? ତ କ୍ୱେଶ୍ଚନ୍ ଦେଖ କ'ଣ ଦେଲା 33 ନା, କେଉଁଟି ତୁଳନାତ୍ମକ ରୂଢ଼ି? ତ ତୁଳନାତ୍ମକ ରୂଢ଼ି ହେଇଯିବ ପିଲାମାନେ ଏଠି କ'ଣ ନା ହେଇଯିବ ଏଇଠି ଦେଖ, ଅପସନ୍ ଏ, ପେଡ଼ି ପରି ମୁହଁ କରିବା। ବୁଝିପାରିଲ? ତ ନେକ୍ସଟ ହେଲା କ'ଣ ନା, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ ଏଠି ଆନ୍ସର୍ କ'ଣ ହେବ ନା ଅପସନ୍ ବି, ମୁହଁ ଦେବା। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ତାପରେ ଦେଲା, ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ତ ଆର୍ଷ ବଚନ ଅର୍ଥରେ ପିଲାମାନେ ଏଇଠି କ'ଣ ହେଇଯିବ ନା ଆନ୍ସର୍ ହେଇଯିବ କବି ତୁଣ୍ଡ ମେଣ୍ଢା ମୁଣ୍ଡ। ବୁଝିପାରିଲ? ନେକ୍ସଟ ହେଲା 36 ନମ୍ବର, ଆଲୋ ସଖୀ ଆପଣା ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ ନା ଆଲୋ ସଖୀ ଆପଣା ମହତ ଆପେ ରଖି, ୟାର ଆନ୍ସର୍ ହେଇଯିବ କ'ଣ ନା ହେଇଯିବ ଆମର ନିଜ ସମ୍ମାନ ନିଜ ହାତରେ। ବୁଝିପାରିଲ? ନେକ୍ସଟ ଯିବା 37 ନମ୍ବର। 37ରେ ଦେଲା, ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? ତ ଏଠି କ'ଣ ଆଣିଥିଲେ ସେ ପିଲାମାନେ ନା ନିହାର ରୂପକ ମୁକ୍ତା ଆଣିଥିଲେ। ବୁଝିପାରିଲ? ନେକ୍ସଟ ହେଲା କ'ଣ ନା କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ଯୋଗେଶ୍ୱରୀ ପିଲାମାନେ କାହାକୁ କହିଛନ୍ତି? ସମସ୍ତେ ଜାଣିଛ କାହାକୁ କହିଛନ୍ତି? ଅନୁକମ୍ପାଙ୍କୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ ହେଲା, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ତ କିଏ ପିଲାମାନେ ବୀଣା ବଜାଉଥିଲା? ଭ୍ରମର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା। ସରି, ଏଇ ଯେଉଁ ପୂର୍ବରୁ ମୁଁ ଯେଉଁ କହିଲି କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି, ଯୋଗେଶ୍ୱରୀ ପିଲାମାନେ ଏଠି କାହାକୁ କହିଛନ୍ତି ନା ଏଠି ଆମକୁ କହିଛନ୍ତି ଉଷାଙ୍କୁ, ଅନୁକମ୍ପା ନୁହେଁ, ଭୁଲ କହିଦେଲି, ସରି, ମିଷ୍ଟେକ୍ରେ କହିଦେଲି। ତ ଏଇଟା ହେବ ପିଲାମାନେ ଉଷାଙ୍କୁ। ହେଲା, ଯୋଗେଶ୍ୱରୀ ବୋଲି ଉଷାଙ୍କୁ କୁହାଯାଇଛି। ହେଲା, ତ ନେକ୍ସଟ ଦେଖ କ'ଣ ଦେଲା ନା ଆମର ଯେଉଁ ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଏଠି ଆମର ଭ୍ରମର ବୀଣା ବଜାଉଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା 40 ନମ୍ବର କ'ଣ ନା ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ତ ଏଠି କିଏ କହିଛନ୍ତି ପିଲାମାନେ ନା ହେଇଯିବ ଅପସନ୍ ବି, ତମସା। ନେକ୍ସଟ ହେଲା 41 ନମ୍ବର କ'ଣ ନା ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ତ ଏଠି କ'ଣ ହେଇଯିବ ଆନ୍ସର୍? ନା ଆନ୍ସର୍ ହେଇଯିବ ଅପସନ୍ ଏ, ଜାତି ଉପଜାତି। ନେକ୍ସଟ ହେଲା କ'ଣ ନା ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ କିଏ ଶିର ଟେକିଛି? ତ କିଏ ଶିର ଟେକିଛି ପିଲାମାନେ? ଅପସନ୍ ବି, କଣ୍ଟକ। ନେକ୍ସଟ ହେଲା, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାକୁ ଆହ୍ୱାନ ଦେଇଛନ୍ତି? ଏଟା ଆନ୍ସର୍ ହେଇଯିବ ଅପସନ୍ ସି, ନିର୍ଝର। ନେକ୍ସଟ ହେଲା, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ତ ଏଇଟା ଆନ୍ସର୍ କ'ଣ ହେଇଯିବ? ନା ଆନ୍ସର୍ ହେଇଯିବ ଆମର ସ୍ନେହ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, 44 ଗଲା, 45। ଆମ ମନସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ତ କେଉଁଠାରେ ପିଲାମାନେ? ନା ହେଇଯିବ ନଈ ସମୁଦ୍ରରେ। ଏଇଟା ମଧ୍ୟ ଆମେ ପୂର୍ବରୁ ପ୍ରାକ୍ଟିସ୍ କରିଥିଲେ ଓଏମ୍ଆର୍ରେ। ତ ନେକ୍ସଟ ଯିବା ଆଗକୁ। ନା କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ କହିଛନ୍ତି ପିଲାମାନେ? ଏଇଟା ହେଇଯିବ ଭାରତ ବର୍ଷକୁ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା ଦେଖ, 47ରେ କ'ଣ ଦେଲା ନା ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଉଛି ତାର ଆଞ୍ଚଳିକ ଭାଷା। ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 48 କ'ଣ ଦେଲା? 47 ଗଲା, 48 ନା ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? କାହା ବଳରେ ପିଲାମାନେ? ଇଂରେଜୀ ବଳରେ। କେବଳ ଇଂରେଜୀ ବଳରେ ଦେଶୀ ସରକାର ଲୋକଙ୍କୁ ଦୂରରେ ରଖିଛନ୍ତି। ନେକ୍ସଟ ହେଲା, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ସେମାନଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ନା ରିଙ୍ଗ ଲିଡର। ତାଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର। ନେକ୍ସଟ ହେଲା 50ରେ କ'ଣ ନା ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? କାହା ଦ୍ୱାରା ପିଲାମାନେ? ନା ଏକୁଟିଆ ମଣିଷ ଦ୍ୱାରା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ପିଲାମାନେ, ଏଇଠି ଆମର ସେଟ୍ ଡିର କ୍ୱେଶ୍ଚନ୍ ସବୁ କମ୍ପ୍ଲିଟ୍ ହେଇସାରିଛି। ଯଦି କେଉଁଠି କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବ। Thank you for watching. Bye bye.